Hello friends, welcome to my channel rashmidaske.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବହୁତ ହି ଗୋଟେ ଟେଷ୍ଟି ଆଉ ୟୁନିକ୍ ଟାଇପ୍ର ବ୍ରେକଫାଷ୍ଟ ନେଇ ଆସିଛି, ଯାହାକି ବହୁତ ହି କମ୍ ସମୟରେ ଆଉ ଟେଷ୍ଟି ବ୍ରେକଫାଷ୍ଟ ପ୍ରସ୍ତୁତ ହୋଇଯିବ। ଆପଣମାନେ ତ ସାଣ୍ଡୱିଚ୍ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଏଇ ସାଣ୍ଡୱିଚ୍ଟା ଏକଦମ ୟୁନିକ୍ ଟାଇପ୍ର ଆଉ ବହୁତ ସହଜ ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିନେବା ସେଥିପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ପଡ଼ିବ। ତ ଆମକୁ ଫାଷ୍ଟ 6ଟି ବ୍ରେଡ଼୍ ସ୍ଲାଇସ୍ ଦରକାର ପଡ଼ିବ, ମାନେ ସ୍ଲାଇସ୍ ବ୍ରେଡ଼୍ ଆସେ, ସେଇ 6ଟି ପିସ୍କୁ ଆମେ ନେବା। ମୁଁ 2ଟା କ୍ୟାପ୍ସିକମ୍କୁ ଏମିତି ଟିକ୍ ଟିକ୍ କରିକି କାଟିକି ରଖିଛି, ଆପଣମାନେ ଦେଖିପାରୁଥିବେ, ଫାଇନଲି ଚପ୍ କରିଛି। ଆଉ 2ଟା ଟମାଟୋକୁ ମଧ୍ୟ ଫାଇନଲି ଚପ୍ କରିଦେଇଛି। 3ଟି ପିଆଜକୁ ମଧ୍ୟ କାଟିକି ରଖିଛି ଆଉ 3ଟି ନୁଡ଼ଲ୍ସ ନେଇଛି, ଇପି ନୁଡ଼ଲ୍ସ ମୁଁ ନେଇଛି ଏଠି। ତ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ କଢ଼େଇରେ 1 ଚାମଚ ତେଲ ମୁଁ ଦେଇଦେଇଛି, ଖାଇବା ତେଲ। ସେଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇଦେବି। ଜିରା ସୋରିଷ ଫୁଟିଲା ପରେ ସେଥିରେ ପାନମଧୁରୀ ହାଫ୍ ଚାମଚକୁ ଦେଇଦେବି। ପାନମଧୁରୀର ଫ୍ଲେଭର୍ ଏଥିରେ ବହୁତ ହି ବଢ଼ିଆ ଲାଗେ। ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବି। ତାପରେ ସେଥିରେ କଟା ପିଆଜକୁ ଦେଇଦେବି। ପିଆଜ, କ୍ୟାପ୍ସିକମ୍ ଦୁଇଟା ଯାକକୁ ଦେଇଦେବି ଏଥିରେ। 2 ମିନିଟ୍ ପାଇଁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ପିଆଜ କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ଟମାଟୋକୁ କାଟିକି ରଖିଥିବା ଟମାଟୋ ମୁଁ ଦେଇଦେବି। ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବି। ମୁଁ ଏଠି ଧନିଆ ପାଉଡ଼ର ନେଇଛି, ଏଇଟା ମୁଁ ସୋଲ୍ ଫ୍ଲେଭରର ଧନିଆ ପାଉଡ଼ର ନେଇଛି। ଏଠି ହାଫ୍ ଚାମଚ ଧନିଆ ପାଉଡ଼ରକୁ ଦେଇଦେବି। ଜିରା ପାଉଡ଼ର ମଧ୍ୟ ହାଫ୍ ଚାମଚ ଦେଇଦେବି ଏଥିରେ, ସେଇ ସୋଲ୍ ଫ୍ଲେଭରର ହିଁ ନେଇଛି। ଏଇଟା ମୋଦି କେୟାରର ଜିରା ପାଉଡ଼ରଟା, ତା ବହୁତ ହି ଟେଷ୍ଟ ଲାଗେ, ବହୁତ ବଢ଼ିଆ ଫ୍ଲେଭର ଆସେ। ତ ଆପଣମାନେ ଯଦି ଆଣିନଥିବେ, ତାହେଲେ ଏଇଟା ଆଣିକି ୟୁଜ୍ କରନ୍ତୁ, ଏଇଟା ବହୁତ ହି ଟେଷ୍ଟ ଲାଗେ। ଭଲ କରି ମିକ୍ସ କରିନେବି। ଲଙ୍କାଗୁଣ୍ଡ ହାଫ୍ ଚାମଚକୁ ଦେଇଦେବି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଲଙ୍କାଗୁଣ୍ଡ ନେଇଛି। 2 ଗ୍ଲାସ୍ ପାଣିକୁ ଦେଇଦେବି। ଯେହେତୁ ଆମେ 3ଟା ପ୍ୟାକେଟ୍ର ନୁଡ଼ଲ୍ସ ନେଇଛନ୍ତି, ତ ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଏଥିରେ ଦେଇଦେବି। ତ ପାଣି ଫୁଟିଲା ପରେ ସେଥିରେ ନୁଡ଼ଲ୍ସକୁ ବାହାର କରିକି ଦେଇଦେବେ। ନୁଡ଼ଲ୍ସକୁ ଆପଣ ଭାଙ୍ଗିବେନି, ମାନେ ସେମିତି ହିଁ ଦେବେ, ଗୋଲ ଟାଇପ୍ର ହିଁ ଆପଣ ଛାଡ଼ିବେ ଏଥିରେ। ଭାଙ୍ଗିଲେ ଏଇଟା ଖଣ୍ଡ ଖଣ୍ଡ ହେଇଯିବ, ତ ଭଲ ଲାଗିବନି। ତାପରେ 2-3 ମିନିଟ୍ ପରେ ଏମିତି ଆମେ ତାକୁ ଭଲ କରି ମିକ୍ସ କରିନେବା। ଓ କଭର୍ କରିନେବା। ତ ଏଇଟା ଏବେ ସଫ୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଭଲ କରି ମିକ୍ସ କରି ଏଥିରେ ଆମର ନୁଡ଼ଲ୍ସରେ ଯେଉଁ ମସଲା ପ୍ୟାକେଟ୍ ଆସେ, ମାନେ ମସଲା ମେକର୍ସଟା, ସେଇଟା ଆମେ ଦେଇଦେବା। 3 ପ୍ୟାକେଟ୍ର 3ଟା ଆସିଛି, ତ ସେଇଟାକୁ ମୁଁ ଏଥିରେ ଆଡ଼୍ କରିନେବି। ମେକର୍ସକୁ ଆଡ଼୍ କରିସାରିଲା ପରେ ଭଲ କରି ଘାଣ୍ଟି ନେବି। ତ ନୁଡ଼ଲ୍ସକୁ ଆଉ ଟିକେ ବାଇଣ୍ଡ କରିବା ପାଇଁ ଏଥିରେ ମୁଁ ବେସନ 2 ଚାମଚ ଦେଇଦେବି। ବେସନ ଦେବା ଦ୍ୱାରା ନୁଡ଼ଲ୍ସ ଗୁଡ଼ିକ ଭଲ କରି ବାଇଣ୍ଡ ହେଇକି ରୁହେ, ମାନେ ଖିଲା ଖିଲା ହେବ ନାହିଁ, ଚିପଚିପା ହେଇକି ରହିବ। ତ ଆମକୁ ସାଣ୍ଡୱିଚ୍ ବନେଇବାରେ ବହୁତ ହି ହେଲ୍ପ କରିବ। ତ ସେଥିପାଇଁ ଆପଣ ଏମିତି 2 ଚାମଚ ବେସନ ଦେଇ ଦେଇକି ଆକୁ 5 ମିନିଟ୍ ଏମିତି କଭର୍ କରିକି ରଖିନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ବ୍ରେଡ଼୍କୁ ମୁଁ ଏମିତି ଟିକେ ବାଡ଼ି ସାହାଯ୍ୟରେ ଏମିତି ଟିକେ ଫ୍ଲାଟ୍ କରିନେବି, କାହିଁକିନା ନହେଲେ ସ୍ୟାଣ୍ଡୱିଚ୍ଟା ଆମର ଫାଟିଯିବ। ଆମେ ଯେତେବେଳେ ଏଥିରେ ନୁଡ଼ଲ୍ସକୁ ଦେବା, ତାହେଲେ ଏଇଟା ଫାଟିକି ବାହାରି ପଡ଼ିବ। ତ ସେଥିପାଇଁ ଏମିତି ପ୍ରେସ୍ କରିଦେଲେ ଏଇଟା ଆମର ସାଇଜ୍ରେ ପ୍ରେସ୍ ହେଇକି ରହିବ। ଆମେ ଯେତେବେଳେ ଏଥିରେ ନୁଡ଼ଲ୍ସ ଦେବା ନା, ସେଇଟା ବହୁତ ହି ଭଲ ଭାବରେ ସାଇଜ୍ ହେଇକି ରହିବ। ତ ସେଥିପାଇଁ ମୁଁ ଟିକେ ଟମାଟୋ କେଚପ୍କୁ ଏଥିରେ ଲଗେଇଦେବି। ମୁଁ ଏଥିରେ ଜଷ୍ଟ ଟିକେ ଟିକେ ହିଁ ଲଗାଉଛି, କାହିଁକିନା ଯେହେତୁ ଆମର ଷ୍ଟଫିଂରେ ଟମାଟୋ ଅଧିକା ପଡ଼ିଛି, ତ ସେଥିପାଇଁ ବେଶୀ ଖଟା ଲାଗିବ। ତ ସେଥିପାଇଁ ମୁଁ ଅଳ୍ପ କେଚପ୍ ହିଁ ଲଗାଉଛି। ଆପଣ ଯଦି ଅଧିକା ଚାହିଁବେ, ତାହେଲେ ଆପଣ ଲଗାଇ ପାରିବେ। କେଚପ୍ ଲଗାଇ ସାରିଲା ପରେ ତାପରେ ଆମେ ଷ୍ଟଫିଂକୁ ଦେଇଦେବା। ଆମେ ନୁଡ଼ଲ୍ସର ଯେଉଁ ଷ୍ଟଫିଂ ବନେଇଥିଲେ, ତ ସେଇ ଷ୍ଟଫିଂକୁ ଦେଇଦେବା। ଚାରିଆଡ଼େ ଭଲ କରି ସ୍ପ୍ରେଡ଼୍ କରିକି ତାପରେ ଆଉ ଗୋଟେ ବ୍ରେଡ଼୍କୁ ଏମିତି ପ୍ରେସ୍ କରିକି ଦେଇଦେବି। ସେମ୍ ପ୍ରୋସେସ୍ରେ ସେକେଣ୍ଡ ବ୍ରେଡ଼୍ ଉପରେ ମଧ୍ୟ ଅଳ୍ପ ଟିକେ କେଚପ୍କୁ ଲଗେଇଦେବି, ତା ଉପରେ ଷ୍ଟଫିଂକୁ ଦେଇଦେବି ଆଉ ଭଲ କରି ସ୍ପ୍ରେଡ଼୍ କରିନେବି। ଏଇଟା ବହୁତ ହି ସିମ୍ପଲ୍, ବହୁତ ହି କମ୍ ସମୟରେ ହେଉଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। କାହିଁକିନା ଛୋଟ ପିଲାମାନେ ତ ବହୁତ ପସନ୍ଦ କରିବେ ଏଇ ବ୍ରେକଫାଷ୍ଟଟାକୁ। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା। ଆମେ ଏବେ ୟାକୁ ଫ୍ରାଏ କରିବା। ତ ତାୱା ଗରମ ହେଇଗଲାଣି, ସେଥିରେ ଅଳ୍ପ ଅଏଲ୍କୁ ମୁଁ ଗ୍ରୀସ୍ କରିନେଇଛି। ଆପଣ ଚାହିଁଲେ ବଟର୍ ମଧ୍ୟ ଦେଇପାରିବେ, ଗୁଆ ଘିଅ ମଧ୍ୟ ଦେଇପାରିବେ। ଆଉ ତେଲ ଗରମ ହେଲା ପରେ ଆମେ ବ୍ରେଡ଼୍କୁ ଦୁଇ ସାଇଡ଼୍ ଭଲ କରି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଦୁଇ ପଟ ଭଲ କରି ଓଲଟେଇକି ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିବା। ତ ଆପଣମାନେ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାଣି ଆଉ ବ୍ରାଉନ୍ କଲର୍ ଆସିଲାଣି ଆମର ବ୍ରେଡ଼୍ଟା। ତ ଆକୁ ଆମେ ଏବେ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ବ୍ରେଡ଼୍ ଗୁଡ଼ିକ ମଧ୍ୟ ଏମିତି ଫ୍ରାଏ କରିକି ରଖିନେବି। ତ ଆମର ପ୍ରସ୍ତୁତ ହେଇଗଲା ନୁଡ଼ଲ୍ସର ଟେଷ୍ଟି କ୍ରିସ୍ପି ସାଣ୍ଡୱିଚ୍, ଯାହାକି ଛୋଟ ବଡ଼ ସମସ୍ତେ ଖୁସିରେ ଖାଇବେ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, କ୍ରିସ୍ପି ହେଇଛି। ଆଉ ଆପଣ ଏଇଟାକୁ ଘରେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ଚେକ୍ କରିକି ଦେଖାଉଛି କେମିତି କ୍ରିସ୍ପି ହେଇଛି, ଦେଖନ୍ତୁ। ତ ଆପଣଙ୍କୁ ମୁଁ କଟ୍ କରିକି ମଧ୍ୟ ଗୋଟେ ଦେଖାଉଛି ଭିତରେ କେମିତି ଲେୟାର୍ ଆସିଛି। ଦେଖନ୍ତୁ, ବହୁତ ହି ୟୁନିକ୍ ଦେଖାଯାଉଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ଏଇଟା ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଲାଗିବ। ଆଉ ଆପଣମାନେ ଦେଖିପାରୁଥିବେ, ବାହାରେ ଯେମିତି କ୍ରିସ୍ପି, ଭିତରେ ମଧ୍ୟ ସେମିତି ସଫ୍ଟ ହେଇଛି ଆମର ସ୍ୟାଣ୍ଡୱିଚଟା। ଏଇଟା ଖାଇବାରେ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଆପଣ ଏଇଟାକୁ ଘରେ ଟ୍ରାଏ କରନ୍ତୁ। କମ୍ ସମୟରେ ହେଇଯାଉଥିବା ଏହି ବ୍ରେକଫାଷ୍ଟଟା ବହୁତ ହି ଟେଷ୍ଟି। ଆଉ ଅଚାନକ ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସନ୍ତି, ଆପଣ ଏଇଟା ବନେଇକି ମଧ୍ୟ ଦେଇପାରିବେ। ଏଇଟା ସନ୍ଧ୍ୟା ଟାଇମ୍ରେ ମଧ୍ୟ ଆପଣ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ, ଏଇଟା ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଖୋଲିକି ଦେଖାଉଛି, ଦେଖନ୍ତୁ କେମିତି ଲେୟାର୍ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି ମଧ୍ୟ। ତ ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଜାଣିବେ କେମିତି ଟେଷ୍ଟି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଆଜିର ରେସିପିଟା ଭଲ ଲାଗିଥିବ, ତାହେଲେ please please like, share, comment କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thank you.